ଭୁବନେଶ୍ୱର ହଂସପାଳ ଛକ ନିକଟ ଗୋଦାମରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଗୋଟିଏ ଟ୍ରକ୍, ଏକାଧିକ ବାଇକ୍, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ନେଲାଣି 13 ମୁଣ୍ଡ, ସବୁ ୟାର୍ଡକୁ ବ୍ୟାପିଗଲାଣି ଝାଡ଼ାବାନ୍ତି। ଗୋଳିଆ ପିଇବା ପାଣି ଯୋଗାଣକୁ ନେଇ ବର୍ଷିଲେ ସ୍ଥାନୀୟ ବାସିନ୍ଦା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଉଭୟ ଭିବ୍ରିଓ କଲେରା ଏବଂ ଇ କୋଲାଇ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପୁଛି ରୋଗ। ଡିସ୍କାଉଣ୍ଟରେ ଦାମୀ କାର୍ ଦେବାକୁ କହି 40 କୋଟି ଠକେଇ। ଗଞ୍ଜାମ ଆସିକାର ଦମ୍ପତିଙ୍କୁ ଅଟକ ରଖି ନୟାପଲ୍ଲୀ ପୋଲିସର ପଚରାଉଚରା। 20ରୁ ଅଧିକ ଲୋକଙ୍କୁ ଏହି ଦମ୍ପତି ଠକିଥିବାର ଅଭିଯୋଗ। ଠକାମିର ଶିକାର ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଏକାଧିକ ପୋଲିସ କର୍ମଚାରୀ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସୈୟଦ ଇଶାନ ବୁଖାରୀକୁ ଜେରା କରିବ କାଶ୍ମୀର ପୋଲିସ। ସେପଟେ ରିମାଣ୍ଡ ନେଇ ଜେରା ବେଳେ ସାଂଘାତିକ ଷଡ଼ଯନ୍ତ୍ରର ସୂଚନା ପାଇଛି ଏସ୍ଟିଏଫ୍ ଏବଂ ସେଣ୍ଟ୍ରାଲ ଆଇବି। ସୋସିଆଲ ମିଡିଆରେ ଆପ୍ କରି ଚଳାଇଥିଲା ନ୍ୟୁଡ୍ କଲ୍ ର୍ୟାକେଟ୍। ହନି ଟ୍ରାପ୍ ପାଇଁ ଯୁବତୀଙ୍କୁ କରୁଥିଲା ବ୍ୟବହାର। କାମିଆ ଜାନିଙ୍କୁ ନେଇ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଯିବା ଘଟଣା, ଦୁଇ ଜଣଙ୍କୁ ଗିରଫର ଦାବି କଲା ବିଜେପି। କାମିଆଙ୍କୁ ଶ୍ରୀମନ୍ଦିର ନେଇ ପାଣ୍ଡିଆନ ଗହିର୍ତ ଅପରାଧ କରିଛନ୍ତି ବୋଲି କହିଲା ବିଜେପି। ଶ୍ରୀମନ୍ଦିର ପ୍ରଶାସନ କ୍ଷମା ମାଗିବାକୁ ଦାବି। ସେପଟେ କାମିଆ କହିଲେ, ମୁଁ କେବେ ଖାଇନି ଗୋମାଂସ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ। ମିଳିଲାଣି ପୁଳା ପୁଳା ସୁନା। ଭୁବନେଶ୍ୱର, ବ୍ରହ୍ମପୁର ଘର ଏବଂ ଅଫିସରେ ରେଡ୍ ଚଳାଇଛି vigilance team. Parliament smoke attack ମାମଲା, କର୍ଣ୍ଣାଟକର ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅଙ୍କୁ ଅଟକ ରଖିଲା ଦିଲ୍ଲୀ ପୋଲିସ। ଅଟକ ବ୍ୟକ୍ତି ଜଣକ ଜଣେ ଇଞ୍ଜିନିୟର ହୋଇଥିବା ସୂଚନା। ପୂର୍ବରୁ ଗିରଫ 6 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ଦିଲ୍ଲୀର ସ୍ପେଶାଲ ସେଲ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଶ୍ରୀଜୀଉଙ୍କୁ ନିମନ୍ତ୍ରଣ। ମହାପ୍ରଭୁଙ୍କର ଶ୍ରୀଚରଣରେ ଅର୍ପଣ ହେଲା ନିମନ୍ତ୍ରଣ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଗଲା ନିଷ୍ପତ୍ତି। ଯୋଗ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ଏବଂ ମଠର ମହନ୍ତ।